ଡ୍ରାମା ଦେଖିକି ଆସିଲା ବେଳକୁ ମୋ ସହିତ ଏମିତି କିଛି ଘଟିଗଲା।
ଆଜି ତତଲା ତତଲା ଖରାରେ ମାମା, ମୁଁ, ଝିଅ ବାହାରି ପଡ଼ିଲୁ ମାମୁଁ ଘର,
କାହିଁକି ନା ମାମୁଁ ଘର ସାହିରେ ଆଜି ହଉଛି ଡ୍ରାମା।
ପହଞ୍ଚୁ ପହଞ୍ଚୁ ଆଗ ଟିକେ ଗୁପଚୁପ ମାଡ଼ ହେଇଗଲା। ତାପରେ ମାମୁଁ ଘର ଦୋକାନରେ ପଶିକି ଡ୍ରେସ ଗୁଡାଏ ଘାଣ୍ଟା ଘାଣ୍ଟି କରିଦେଲି, କାହିଁକି ନା ଆମ ଝିଅର ନ୍ୟୁ ଡ୍ରେସ ନମ୍ବର। ଡ୍ରେସ ଆଣି ସାରି ଆମେ ଚାଲୁ ଡ୍ରାମା ଦେଖିବାକୁ। ପଛପଟୁ ଚେୟାରକୁ ଧରିକି ଆଗ ପଟକୁ ଗଲି। ଦେଖୁନ, ଡ୍ରାମା ଦେଖିବା ପାଇଁ କେତେ ସାରା ଲୋକ ଗହଳି।
ଏଇଠି ଟିକେ ଦେଖ ଭାଇ, ଆମର ନାଚି ନାଚି ରୋଡ ପୁରା ଫଟେଇ ସାରିଲେଣି।
ମେଲୋଡି ସରିଲା ପରେ ଆରମ୍ଭ ହେଇଗଲା ଡ୍ରାମାର ଇମୋସନାଲ ସିନ୍ ଗୁଡା। ଫାର୍ଷ୍ଟ ଟାଇମ ଏଠି ଗୋଟେ ମୁଁ ନୂଆ ଜିନିଷ ଦେଖିଲି। ଦେଖୁନ, ଲୋକମାନେ ତ ବସିକି ଡ୍ରାମା ଦେଖୁଛନ୍ତି, ତାଙ୍କ ସହ କୃଷ୍ଣ ବି ବସିକି ଡ୍ରାମା ଦେଖୁଛନ୍ତି। ଡ୍ରାମା ସରିଲା ବେଳକୁ ସକାଳ ହେଇଗଲାଣି। ଏତେ ଜୋର ନିଦ ଲାଗୁଛି ଯେ ମୋ ଆଖି ଆଉ ସମ୍ଭାଳୁନି। ଗଲା ବେଳକୁ ପିଲା ବେଳର ସାଙ୍ଗ ସହ ଦେଖା ହେଇଗଲା। ଆଉ ମୋ ମାମୁଁ ଘର ଗାଁ ନାଁ ହଉଛି ଅକ୍ରୁଆବନ୍ଧ, ଯୋଉଟା କି ଗଣିଆ ପାଖରେ। ସକାଳୁ ସକାଳୁ ବାହାରି ପଇଲୁ ଆମେ ଗାଁକୁ। ଭିଡିଓ ଟିକେ ଆସିବାକୁ ଲେଟ୍ ହେଇଗଲା, ସେଥିପାଇଁ ଟିକେ ଆଡଜଷ୍ଟ କରିଦେବେ। ଆଉ ବାଟରେ ମୋ ସହିତ କଣ ଘଟିଗଲା, ଯୋଉ ଯୋଗୁ ମୁଁ ଗାଁ ଯାକେ ବି ଯାଇପାରିଲିନି, ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ନେକ୍ସଟ ଭିଡିଓ ପାଇଁ ଅପେକ୍ଷା କରନ୍ତୁ।